Krishna guys, welcome back to my channel Ishani mummy ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଏଇଟା ବହୁତ ବଡ଼ କ୍ଲିପ୍ ଥିଲା, ବଟ୍ ଅନଫର୍ଚୁନେଟଲି ଡିଲିଟ୍ ହେଇଗଲା ମୋ ଭିଡ଼ିଓରୁ। ବାହାରି ଗଲୁ ଟିକେ ପରିବାପତ୍ର ଟିକେ ଆଣିବା ପାଇଁ। ଆଉ ଟାଇମ୍ ଏବେ 9ଟା ହେଇଛି। ଜଷ୍ଟ ଚାହା ପିଇକି ହିଁ ବାହାରି ପଡ଼ିଲୁ ଆମେ। ତ ଚାଲନ୍ତୁ, ପରିବା ମାର୍କେଟ ପାଖରେ ପହଞ୍ଚିଲେ ହିଁ କଥା ହେଉଛି। ଏଠି ବହୁତ ସାଉଣ୍ଡ ହେଉଛି, ତ ଆପଣମାନଙ୍କୁ ହୁଏତ ମୋ କଥା ଶୁଭିବନି କିଛି। ଚାଲ। ପର୍ଯ୍ୟନ୍ତ ନା ମାନେ ଶୀତ ଦିନ ତ ଏପର୍ଯ୍ୟନ୍ତ ପକେଇ ନାହାନ୍ତି। ତ ଏଇଠି ଟିକେ ଜଷ୍ଟ ଲେଟ୍ରେ ପରିବା ସବୁ ଆସେ। ମୁଁ ମେନ୍ ମାର୍କେଟକୁ ଆମର ଯାଇନି, ଜଷ୍ଟ ରୋଡ଼ ସାଇଡ଼ରୁ ମୁଁ ନେବା ପାଇଁ ପଳେଇ ଆସିଛି। ତ ଆମ ଘର ପାଖରେ ହିଁ ପୁରା ପରିବା ସବୁ ମିଳେ। ଠିକ୍ ଅଛି, ଚାଲନ୍ତୁ ନେବା ଶାଗ ଫାଗ। ମସୁର ଡାଲି ଆଉ ମୁଗ ଡାଲି ଆଜି ଟିକେ ମିକ୍ସ କରିକି ଡାଲି ଖାଇବାକୁ ଇଚ୍ଛା ହେଲା। ତାପରେ ବି ମୁଁ ପାଳଙ୍ଗ ଶାଗ ଆଣିଛି। ଡାଲି ଦେଖନ୍ତୁ, ହଳଦୀ ଲୁଣ ପକାଇକି ବଏଲ୍ କରିଦେଇଛି। ଏପଟେ ମୋର ଭଜା ପାଇଁ କୋବି କାଟି ଦେଇଛି, ଶାଗ ପାଇଁ ପାଳଙ୍ଗ ଶାଗ କାଟି ଦେଇଛି। ଏଇଟା ହେଲା ପିଆଜ ପତ୍ର, ଯେମିତିକି ମୁଁ ଆଜି ଯେଉଁ ସକାଳୁ ଯାଇଥିଲି, ସବୁ ଏଗୁଡ଼ା ସବୁ ଭେଜିସ୍ ଧରିକି ଆସିଛି। ଏଇଟା ପିଆଜ ପତ୍ରର ପିଆଜ ୱିଥ୍ ପିଆଜ ତ ପାଣିରେ ପକାଇ ଦେଇଛି, କାଳେ ବାଲି ମାଟି ଲାଗିଥିବ। ତ ଏଇଥିରେ ହଳଦୀ ଲୁଣ ପକାଇକି ଭାଜି ନେଉଛି। ଆଉ ମୋତେ ମାନେ ମସଲା ଗୁଣ୍ଡ କି ଲଙ୍କା ଗୁଣ୍ଡ ଫିଲହାଲ ତ ଯେଉଁ ପର୍ଯ୍ୟନ୍ତ ଛୁଆ ବଡ଼ ନ ହେଇଛି, ଏସବୁ କରିକି ଖାଇଲେ ମାନେ ଦିଆଡ଼ୁ କଲା ମାନେ କଷ୍ଟ କଷ୍ଟ ଲାଗୁଛି। ତ ଡାଲି ଯେମିତିକି ମୁଗ ମସୁରକୁ ଫୁଟେଇ ଦେଇଛି, ଫୁଟଣ ପକାଇକି। ଦେଖନ୍ତୁ, ପାଳଙ୍ଗ ଶାଗ ବହୁତ ମାନେ ବ୍ୟସ୍ତରେ ଥିଲି, ବହୁତ ବ୍ୟସ୍ତରେ ଥିଲି ବୋଲି ଦେଖନ୍ତୁ, ମାନେ ହାତରେ ଛିଡ଼େଇଲା ଭଳି କାଟିଛି। କିଛି ମାନେ ଛୁରୀ କି ପନିକି ତ ନାହିଁ, ମୁଁ ତ ଛୁରୀ ହିଁ ୟୁଜ୍ କରେ, ବ୍ୟବହାର କରେ। ତ ଛୁରୀରେ ଟିକେ ଟିକେ କାଟିଛି, ଆଉ ଯାହା ବି ବଡ଼ ବଡ଼ ଥିଲା ହାତରେ ମୁଁ ଛିଣ୍ଡେଇ ଦେଲି। ତ ଜଲ୍ଦି ଜଲ୍ଦିରେ ଏଗୁଡ଼ା ସବୁ କରିବାକୁ ପଡ଼ୁଛି, କାରଣ ଏବେ ଯେମିତିକି ଏକ୍ଜାମ୍ ଟାଇମ୍ ଚାଲିଛି, ସେ ଆସିଲେ ମାନେ ସେ ଫଟାଫଟ ଖାଇକି ଶୋଇପଡ଼ିବ। ତ ୟା ପରେ ପିଆଜ ପତ୍ର ବରା କରିଦେଇଛି, ଚାଉଳ ବତୁରେଇ ଦେଇଥିଲି। ତ ଏଇଟା ମୁଁ ଦିଶୁ ପାଇଁ କରୁଛି ବିନା ୱିଦାଉଟ୍ ଲଙ୍କାଗୁଣ୍ଡର। ତ ୟା ପରେ ଆମ ପାଇଁ କରିବି ଲଙ୍କାଗୁଣ୍ଡ ପକେଇକି। ତ ହେଇ ଯୋଗୁଁ ତାର ମୁଁ ଫାର୍ଷ୍ଟ କରିକି ମୁଁ ତାର ରଖି ନେଉଛି, ନହେଲେ ମୋର ମନେ ପଡ଼ିବନି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଲଙ୍କାଗୁଣ୍ଡ ପକେଇକି ଭାଜି ନେଉଛି। ତ ଏଇଠି ନା ଗରମ ଗରମ ଖାଇଲେ ଭଲ ଲାଗେ, ଟିକେ ଲେଟ୍ରେ ଖାଇଲେ ମାନେ ଏଇଟା ପୁରା ଟାଣ ହେଇଯାଏ। ତ ସେଇ ଯୋଗୁଁ ଟିକେ ମାନେ ଗରମ ଗରମ ମୁଁ ତ ମୋର ମାନେ ୟା ପରେ ଆକ୍ଚୁଆଲି ଆମେ ନା ପଳେଇଥିଲୁ ଗୋଟେ ଜାଗାକୁ, ତ ସେଇଠି ମୁଁ ଭିଡ଼ିଓ କରିପାରିଲିନି। ଆସିକି ଖାଇଲାକୁ ପୁରା 2ଟା। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ୟା ପରେ ଖାଇଲି।
ବି କିଣା ହେଇକି ଆସିଛି, ଟିକେ ଟେଷ୍ଟ କରିବା।
8ଟା 8:20 ହେଇଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ କେତେ ସବୁ ପରିବା ପତ୍ର ଏଇଠି ସବୁ ଅଛି। ତ ଆକୁ ସବୁ ମୁଁ ଗୋଟେ ଗୋଟେ କରି ଏବେ ରଖିଦେବି। ଆଉ ବାହାରିଲି ୱାକ୍ କରିବା ପାଇଁ। ଶୀତ ତ ବହୁତ ଲାଗୁଛି ନା? ତ ଆଜି ଦିଶୁରୁ ମୋର ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଅପ୍ ହେଇଯାଇଛୁ। ତ ଚାଲ।
ମାମାର ହ୍ୱାଇଟ୍ କୁର୍ତ୍ତା, ଆମର ହ୍ୱାଇଟ୍ ଡ୍ରେସ୍।
ଇଏ ଅନ୍ଧାର ପୁରା ହେଇଗଲା।
ଶୀତ ଲାଗୁଛି ନା?
ତ ଚାଲ, ଆମେ ୱାକ୍ କରି ଯାଉଛୁ ଏବେ। ଆସ। ପୁଣି ଏଇଟା ଭୁଲ ଲେଖିଲୁ।
କଣ?
ହଁ, ପେନ୍ ଠିକ ଅଛି ନା? ଆଗ ବ୍ୟାଟ୍ ଲେଖିଛି, ଦେଖିପାରିବୁନି? ହଁ, ପେନ୍, PEN, pain. ଠିକ ଅଛି, ମୁଁ ଦଉଛି। ମୁଁ ଖାଇବା ଏବେ ବସି ନାହିଁ, ମୁଁ ଏବେ ଆଳୁ ସିଝେଇକି ରଖିଦେଉଛି। କାଲି ମୋତେ ପୁରା ମାନେ ମୋତେ ପାଖାପାଖି ପୁରା ଅଧଘଣ୍ଟେ ଲାଗିଲା ସବୁ ମାନେ ପରିବାକୁ ସବୁ ରଖିବା ପାଇଁ। ତ ତବେ ଟିକେ ମୁଁ ବେଶୀ ଭିଡ଼ିଓ କରିପାରୁନି, ଯେହେତୁ ଇଶାନୀର ଏକ୍ଜାମ୍, କାଲି ଇଶାନୀ ଏକ୍ଜାମ୍ ଚାଲିଛି, ତାକୁ ଟିକେ ମୁଁ ଅଧିକ ଟାଇମ୍ ଦେଉଛି। ଏଇଠି ଏମିତି ଆପଣ ଦେଖିପାରୁଥିବେ, ସିଏ ଏବେ ଷ୍ଟଡ଼ି କରୁଛି ନା? କ'ଣ କରୁଛୁ?
ଷ୍ଟଡି।
କ'ଣ ଲେଖୁଛୁ? 10 କ'ଣ ହେବ?
10ର ଆଉ ହେବ ହ୍ୟାଟ୍।
ହେନ୍।
ନେ ହେନ୍।
ହୁଁ, ଠିକ୍ ଅଛି। ତ ସେଇ ଯୋଗୁଁ ସେ ପଢ଼ୁଛି ଟିକେ, ତ ପାଠ ପଢ଼ାରେ ମୁଁ ଟିକେ ଅଧିକ ଧ୍ୟାନ ଦେଇପାରୁଛି, ଭିଡ଼ିଓ ଟିକେ ମୋର କମ୍ ହେଇଯାଉଛି। ଆଉ ମୋର ଭ୍ୟୁଜ୍ କ'ଣ ପାଇଁ କେଜାଣି ଡିକ୍ରିଜ୍ ଏବେ ହେଉଛି। ତ ଆଳୁ ବସେଇଛି, କାରଣ ତାକୁ କାଲି ସ୍କୁଲରେ ମୁଁ ଆଳୁ ପରଟା ଦେବି। ମାନେ ଏମିତି ସେ କହୁଥିଲା ମ୍ୟାଗି ନେବ ବୋଲି, ମୁଁ କହିଲି ମ୍ୟାଗି ନେବୁ?
ନାଇଁ, ଆଳୁ ପରଟା।
ଆଜି ତ ଧୁମ୍ ମାନେ ମାରିବାକୁ ଚାହୁଁନଥିଲି, ବଟ୍ ଟିକେ ଆଜି ଟିକେ ମାଡ଼ ଖାଇଛି, କାରଣ ଏବେ ଏଇଟା ମୁଁ ଗୋଟେ ତୁଳସୀ ମାଳ ଗୋଟେ ଲକେଟ୍ ପକେଇଛି, ମୋ ଗୁରୁଦେବଙ୍କ ଲକେଟ୍। ଗୁରୁଦେବ ଆଜି ମାନେ କେଉଁଠି ପଡ଼ିଥିଲା, ମୁଁ ରଖିଥିଲି। ଦିଶୁକୁ ତ ଜଣା ନାହିଁ, କହୁଛି କ'ଣ ନା ଏଇଟା ପକ ମାମା, ଏଇଟା କ'ଣ ତ ଜେଜେବାପା ଲକେଟ୍ ପକେଇଛୁ। ତ ମୁଁ ଯାଉଛି ଗ୍ୟାସ୍ଟା ବନ୍ଦ କରିକି ଆସେ। ତ ମୁଁ କ'ଣ କହୁଥିଲି, ଖାଲି ମାନେ ଖାଲି ଜଙ୍କ ଫୁଡ଼୍ ଖାଲି ଟିଫିନ୍ ନେଉଛି, ଖାଲି ମାନେ Maggi, Oreo biscuit, cake ଏଗୁଡ଼ା ସବୁ ନେଉଛି। ମୁଁ କହିଲି କି ଯାଉଛି ଆଉ ଆଳୁଟା ବସେଇ ଦେଇଛି, ଆଳୁ। ହଁ, ଭେରି ଗୁଡ଼୍। ଆଳୁ ହେଇସାରିଲା ପରେ ଆଳୁ ପରଟା କାଲି କରିକି ଦେଇଦେବି, ଆମେମାନେ ବି ଖାଇବୁ। ତ
ଛୁଟି।
ଛୁଟି ହଉ ଯା, ଏବେ ତ ଛୁଟି ବି ତୋର ହେଇଗଲା, ଆଉ ତ ପଢ଼େଇବିନି। ତ କ'ଣ ହେଇଛି ନା, ଗୋଟେ ଷ୍ଟୋରି ସେୟାର କରିବାକୁ ଆପଣମାନଙ୍କ ସହିତ ଯାଉଛି। ତ କାଲି କ'ଣ ହେଇଛି ନା, କାଲି ମୋ ହଜବେଣ୍ଡ ଆସୁଥିଲେ, ଆସିଲା ବେଳକୁ କ'ଣ ହେଲା ନା, ମାନେ ସିଏ ପଡ଼ିଗଲେ, ଆଣ୍ଠୁ ଫାଣ୍ଠୁ ବେଶୀ କିଛି ହେଇନି, ବଟ୍ ଯାହା ହେଲେ ବି ଆଣ୍ଠୁ ଟିକେ ମାଡ଼ ହେଇଗଲା। ସେଇଟା ମାନେ ପଛପଟେ ଦେଖିଲାବେଳକୁ କେହି ନାହାନ୍ତି, କେହି ନାହାନ୍ତି। ଆଉ ମାନେ ସିଏ ମୋତେ କହିଲେ କି ମୋତେ ଏମିତି ଫିଲ୍ ହେଲା କି କିଏ ଗୋଟେ ମୋତେ ଠେଲି ପକେଇଲା। ମୁଁ କହିଲି କିଏ ଠେଲିଲା? ଆଉ ପଛପଟେ କେହି ନାହାନ୍ତି, ଆଗପଟେ କେହି ନାହାନ୍ତି, ମାନେ କେହି ଲୋକ ବି ନାହାନ୍ତି। ବଟ୍ ମୋତେ ମାନେ ମୋତେ ବହୁତ ଡର ଲାଗିଲା ଶୁଣିକି। ମୋତେ ଲାଗିଲା ଯେମିତି କେଉଁ କିଛି ଗୋଟେ ମାନେ ରାତି ଟାଇମ୍ରେ ଟିକେ ଲେଟ୍ ନାଇଟ୍ରେ ଆସିଥିଲେ କିଛି ଗୋଟେ ସ୍ପିରିଟ୍, ମାନେ ଖରାପ ସ୍ପିରିଟ୍ ମାନେ ବି ସବୁ 12ଟା 1 ବେଳକୁ, ସେ ଭଗବାନ ଜାଣିଥିବେ, ମୁଁ ତ ଜାଣିନି। ବଟ୍ କାଲି ୟାଙ୍କ ସହିତ ହେଇଛି, କିଏ ଗୋଟେ ଲାଗିଲା ଯେମିତି କିଏ ଗୋଟେ ପରଛାଇ, କିଏ ଗୋଟେ ଛାଇ ଟାଇପ୍ର ଏମିତି ଠେଲି ପକେଇଲା। ପଥରଟେ ଥିଲା, ପଥର ଉପରେ ଆସିକି ମାଡ଼ ହେଇଗଲା। ତ ଶୁଣିକି ତ ମୋତେ ଭାରି ଡର, ମୋତେ ଏଇସବୁ ଜିନିଷରେ ଅବଭିୟସଲି ଟିକେ ଡର। କାଲି ରାତି ହଁ କ'ଣ ତ ଏମିତି ଷ୍ଟୋରି ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ। ଆଉ ମୁଁ ଟିକେ ବେଶୀ ବାହାରକୁ ଯାଇପାରୁନି, ଯେହେତୁ ଦିଶୁର ଟିକେ ଏକ୍ଜାମ୍ ବଗେରା ଚାଲିଛି। ଆଫ୍ଟର ଏକ୍ଜାମ୍ ସରିଲା ପରେ ମୋର ପୁଣି ବୁଲିବା ଯେମିତି ଷ୍ଟାର୍ଟ ହେଇଯାଏ, ଟିକେ ସନ୍ଧ୍ୟାବେଳେ କୁଆଡ଼େ ଟିକେ ଯିବା କି ବୁଲିବା, ସେଗୁଡ଼ା ସବୁ ଏବେ କିଛି ହେଇପାରିବନି। ଦିଶୁର ଏକ୍ଜାମ୍ ଓଭର୍ ହେଇଯାଉ, ତାପରେ ଆମେ ଯୁଆଡ଼େ ପାରିବା ବୁଲିବା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ମୁଁ ଏଇଠୁ ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଡ୍ରେସ୍ ଭଲ ଲାଗିଥିବ। ହଁ, ଖାଇକି ଶୋଇପଡ଼ିଲା। ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ତ ମୁଁ ଏବେ ଏ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହରି ବୋଲ।